ତ ଗାଇଜ୍, ଫାଇନାଲି ଆମ ଚ୍ୟାନେଲ୍ ହେଇଗଲା ମନିଟାଇଜ୍। ସୋ ଏବେ ୟୁଟ୍ୟୁବରୁ କମାଇ ହବ, କମାଇ, ସେଇଟା ପୁଣି ଡଲାରରେ। So hello everyone, welcome back to another vlog. Hope you all are good and absolutely fine. So ଭାଇମାନେ, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ ଆଜିର ଭିଡ଼ିଓଟା କ'ଣ କେମିତି ହେବ। ସୋ ଏବେ ଯେହେତୁ ଗୋଟେ ଖୁସିର ମାହୋଲଟା ଚାଲିଛି, ତ ମୁଁ ବି ଚାହିଁଲି ଆପଣମାନଙ୍କ ସହିତ ଭିଡ଼ିଓଟା ଗୋଟେ କରିକି ସେୟାର କରିବା, କାହିଁକିନା ଆପଣମାନଙ୍କ ସହିତ ମୁଁ ତ ମୋର ସବୁକିଛି ସେୟାର କରେ। ଏବେ ଟାଇମ୍ ହେଇଛି ସକାଳ 8ଟା ହେଇଛି। ତମେ ସକାଳ 6ଟାରୁ ଉଠିକି ଆସିବା ଆସିବା ଆସିବା, କିନ୍ତୁ ଆସି ହେଲାନି, 8ଟା ବାଜିଗଲା। ତ ବାଲେଶ୍ୱର ତ ଲାଷ୍ଟ 5 ଦିନ ହେଲା ବହୁତ ଜୋର ହେଉଥିଲା ବର୍ଷା। ତ ଆଜି ପାଗଟା ଟିକେ ଭଲ ଅଛି। ଆଉ ଆଜି ସଣ୍ଡେ, ମାନେ ଆପଣମାନେ ତ ଜାଣନ୍ତି ଆମର ଯେ ବଢ଼େ ଗୋଟେ ବ୍ଲଗ୍ ହେବ। ଆଜି ପାଗଟା ପୁରା ମସ୍ତ ହେଇଛି। ତ ଏବେ ଏଇଟା ମୁଁ ଅଛି ନୁଣିଆଯୋଡ଼ି ବ୍ରିଜ୍ ଉପରେ। ମୁକ୍ତିଦ୍ୱାର ଗେଟ୍ଟାକୁ ବି ଭଲ ଭାବେ ସଜେଇ ଦେଇଛନ୍ତି। ଏଇଟା ରହିଲା ମୁକ୍ତିଦ୍ୱାର। ଏଇ ବ୍ରିଜ୍ ଉପରୁ ଠିକ୍ ସେ ଦେଖାଯିବ ପାଣି କେତେ, ବନ୍ୟା କ'ଣ କେମିତି ହେଇଛି। ଲେଖା ହେଇଛି ବୁଢ଼ାବଳଙ୍ଗ ସେତୁ ବାଲେଶ୍ୱର, ବୁଢ଼ାବଳଙ୍ଗ ବ୍ରିଜ୍ ବାଲେଶ୍ୱର। ଏଇଠି ଟିକେ ଗାଡ଼ିଟା ଠିଆ କରିବା ଆଉ ଦେଖିବା ଟିକେ। ସୋ ଏଇଟା ରହିଲା ପୁରାଟା ବୁଢ଼ାବଳଙ୍ଗ ରିଭର। ଆଉ ସେପଟ ସାଇଡ଼୍ ବି ଟିକେ ଦେଖିଦେବା। ଏଇଟା ରହିଲା ତାର ପୁରୁଣା ବ୍ରିଜଟା, ଆଉ ଏଇଟା ତାର ନୂଆ ବ୍ରିଜଟା ତିଆରି ହେଇଛି। ମୁଁ ଆଉ ଆଗରୁ ବ୍ଲଗ୍ରେ ବି ଗୋଟେ ଦେଖେଇଥିଲି। ଗାଇଜ୍, 5-6 ଦିନ ପରେ ଆଜି ପାଗଟା ପୁରା ବଢ଼ିଆ କରିଛି। ଆଉ ଏଇଟା ମୁଁ ଅଛି ଏବେ ବୁଢ଼ାବଳଙ୍ଗ ବ୍ରିଜ୍ ଉପରେ। So guys, as you can see, ଏବେ ଏଇଟା ମୁଁ ପଳେଇ ଆସିଛି ଫୁଲାଡ଼ି ଛକ। ହେଲା ପୁରାଟା ଫୁଲାଡ଼ି ଛକ ମାର୍କେଟ। ଏଇପଟେ ଦେଇକି ଆମେ ଯିବା। ଆଉ ମଉସା।
जरा देख के चलो, आगे ही नहीं पीछे।
ବାକି ଆପଣମାନେ ଦେଖନ୍ତୁ, ଆଜି ଆକାଶଟା ବହୁତ ବଢ଼ିଆ ହେଇଛି। ସୋ ଅଲରାଇଟ୍ ଭାଇମାନେ, ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଛି ସେଇ ଜାଗାଟାକୁ ଯେଉଁଠି ମୁଁ ମୋର ଫାଷ୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ ଏଇ ଜାଗାକୁ ଆସିବାର ସେମିତି ବି କିଛି କାରଣ ନାହିଁ। ଆଉ ଗୋଟେ କଥା ମୁଁ କହିବି ଯେ ଆପଣଙ୍କ ଇମୋସନ୍ ସହିତ ଏମିତି କିଛି କିଛି ପ୍ଲେସ୍ ଯେ ଜଏଣ୍ଟ ହେଇକି ରହିଯାଇଥାଏ, ତ ତେଣୁ ଏଇ ପ୍ଲେସ୍ଟା ମୋତେ ସେମିତି ଭଲ ଲାଗେ ବି। ସୋ ଅଲରାଇଟ୍ ଭାଇମାନେ, ସୋ ଏବେ ଆମେ ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା ଆଉ କଥା ହେବା। ସୋ ଫାଇନାଲି ଆମ ଚ୍ୟାନେଲ୍ ହେଇଯାଇଛି ମନିଟାଇଜ୍। ସୋ ଏଥିପାଇଁ ଆପଣ ସମସ୍ତଙ୍କୁ thank you. Show ଆପଣମାନେ ମୋତେ ଡେ ୱାନ୍ରୁ ଏତେ ସାରା ସପୋର୍ଟ କରି କରି ଆସିଛନ୍ତି, ଆଉ ମୁଁ ବି ଟ୍ରାଏ କରିଛି ମୋ ଦ୍ୱାରା ଯାହା ବି କିଛି ସମ୍ଭବ ମୁଁ ଆପଣମାନଙ୍କୁ ବ୍ଲଗ୍ସ ମାଧ୍ୟମରେ ସେୟାର କରିବା ପାଇଁ। ଏଥିରୁ ମୁଁ ଗୋଟେ ଜିନିଷ ଦେଖି ସାରିଲି ଯେ 4000 ୱାଚ୍ ଆୱାର ଏଇଟା ବହୁତ ବଡ଼, ମାନେ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଯେଉଁଟାକି 2,40,000 ସମଥିଙ୍ଗ ମିନିଟ୍।
अच्छा, हमको सिखा रिया है।
ଏଇଟା ପୁରା ହେଇପାରିଛି ଆପଣମାନଙ୍କ ପାଇଁ। ସୋ ଆପଣମାନେ ମୋ କଣ୍ଟେଣ୍ଟକୁ ଭଲ ପାଉଛନ୍ତି, ସମୟ ଦେଇକି ଦେଖୁଛନ୍ତି ଭିଡ଼ିଓ, ଏଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଆପଣମାନେ ଜାଣିଥିବେ ୟୁଟ୍ୟୁବର କ୍ରାଇଟେରିଆ ଅନୁସାରେ ମନିଟାଇଜ୍ ହେବା ପାଇଁ 4000 ୱାଚ୍ ଆୱାର ଆଉ 1K subscriber ଦରକାର। ଆମର ତ 1K subscriber ବହୁତ ଦିନରୁ କମ୍ପ୍ଲିଟ୍ ହେଇସାରିଥିଲା, ବାକି 4000 ୱାଚ୍ ଆୱାର ଏଇଟା ମୋର ହେଇପାରୁନଥିଲା। ମୋର ଜୁନ୍ ମାସ ସୁଦ୍ଧା ଥିଲା 3000 ସମଥିଙ୍ଗ ୱାଚ୍ ଆୱାର। ମୋତେ ସେମିତି 900 ସମଥିଙ୍ଗ ଆବଶ୍ୟକ ଥିଲା ପୁରା ଫୁଲ୍ ହେବା ପାଇଁ କ୍ରାଇଟେରିଆ। ତ ତାପରେ ମୁଁ ଯାଇଥିଲି ବାରିପଦା ଭିଡ଼ିଓ ବନେଇବା ପାଇଁ, ଆଉ ବାରିପଦାରେ ପଡ଼ିଥିଲା ସର୍କସ୍। ତ ମୁଁ ଯାଇଥିଲି ସର୍କସ୍, ଆଉ ତାପରେ ସେଠୁ ଆସିକି ଅପଲୋଡ଼ କରିଥିଲି ସର୍କସ୍ ଭିଡ଼ିଓଟା। ଆଉ କହିବାକୁ ଗଲେ ସେଇ ଭିଡ଼ିଓଟା ମୋର ଭାଇରାଲ୍ ହେଇଯାଇଥିଲା। ସୋ ଏତେ ପର୍ଯ୍ୟନ୍ତ ସେଥିରେ 80K views ଆସି ସାରିଲାଣି। ତ ଆପଣମାନେ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତ ଉପରେ ଆଇ ବଟନ୍ରେ ମୁଁ ଲିଙ୍କଟା ପକେଇଦେବି, ତ ଆପଣମାନେ ଦେଖିପାରିବେ। ସେଇ ଭିଡ଼ିଓରେ ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ମୋର ୱାଚ୍ ଆୱାରଟା ପୁରା କମ୍ପ୍ଲିଟ୍ ହେଇଗଲା। ସୋ ଯେହେତୁ ଆମର ସବସ୍କ୍ରାଇବରଟା ଆଗରୁ କମ୍ପ୍ଲିଟ୍ ହେଇକି ଥିଲା କ୍ରାଇଟେରିଆ ଅନୁସାରେ, ତ ତେଣୁ ଚ୍ୟାନେଲଟା ଅଟୋମେଟିକ୍ ପଳେଇଲା ରିଭ୍ୟୁରେ।
क्या बात है सर, क्या बात है सर।
ଚ୍ୟାନେଲଟା ରିଭ୍ୟୁରେ ଗଲା ପରେ ତ ସେଠି ୟୁଟ୍ୟୁବ୍ ଟିମ୍ ସେଇଟା ଚେକ୍ କରିବେ ଯେ ଆପଣଙ୍କ ଚ୍ୟାନେଲଟା କ'ଣ କେମିତି ଅଛି, ଯେ ଆପଣ କ'ଣ କେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସୋ ଏଇଟା ପାଖାପାଖି ୱାନ୍ ମନ୍ଥ ଟାଇମ୍ ଭିତରେ ସେମାନେ ଆପ୍ରୁଭ୍ କରିଦିଅନ୍ତି, କିମ୍ବା ଆପଣଙ୍କର ଯାହା ବି କିଛି ଅସୁବିଧା ସେମାନେ ଜଣାଇ ଦିଅନ୍ତି। ସୋ ମୋର 2 ଦିନ ପରେ ମୋତେ ରାତି 2ଟା କେତେବେଳେ ମୋତେ ମେଲ୍ ଆସିଲା ଗୋଟେ ଯେ ଆପଣଙ୍କ ଚ୍ୟାନେଲଟା ଆପ୍ରୁଭ୍ ହେଇସାରିଛି। ସୋ ଏଇଟା ଦେଖିକି ଯେଉଁ ଖୁସି ଲାଗିଲା ଯେ ଆପଣ ଏତେ ବର୍ଷ ଧରିକି ମେହନତ କରୁଛନ୍ତି, ଏମିତି ହେବ, ସୋ ଏଇଟା ଆଉ କହିହେବନି। ସେ ଏବେ ଗୋଟେ ଖୁସିର ମାହୋଲଟା ଚାଲିଛି। ଆମର ବି 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ସୋ ଏଥିପାଇଁ ଆପଣ ସମସ୍ତଙ୍କୁ thank you.
ଟାଇମ୍ ହେଲାଣି ସକାଳ 9ଟା। ମୋତେ ପୁଣି ଯାଇକି ଏ ଭିଡ଼ିଓଟା ଏଡ଼ିଟ୍ କରିକି ପୁଣି ଅପଲୋଡ଼ କଲେ ଆପଣମାନେ ସିନା ଦେଖିବେ। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.